ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ଆକ୍ରମଣକୁ ଅଧିକ ମାତ୍ରାରେ ଜୋରଦାର କରିଛି ରୁଷ। ପୂର୍ବ ୟୁକ୍ରେନ୍ର ଲୁହାନ୍ସ୍କର ଏକ ସ୍କୁଲ ଉପରେ ବୋମାମାଡ଼ କରିବାରୁ 60 ଜଣଙ୍କର ମୃତ୍ୟୁ ଘଟିଛି। ରବିବାର ଦିନ ସ୍ଥାନୀୟ ରାଜ୍ୟପାଳ ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟପାଳ ସେର୍ହିୟ ଗାଗ୍ଡାଇ କହିଛନ୍ତି, ରୁଷର ସୈନ୍ୟମାନେ ଶନିବାର ଦିନ ଅପରାହ୍ନରେ ବିଲୋହରିବକାରେ ଥିବା ଏକ ସ୍କୁଲ ଉପରେ ବୋମାମାଡ଼ କରିଥିଲେ, ଯାହାଦ୍ୱାରା ସେଠାରେ ଆଶ୍ରୟ ନେଇଥିବା 90 ଜଣ ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ସ୍କୁଲ ବିଲ୍ଡିଂଟି ପୂରାପୂରି ଭାବରେ ନଷ୍ଟ ହୋଇଯିବା ସହିତ ସେଠାରେ ଥିବା 60 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 4 ଘଣ୍ଟା ଧରି ଏହି ବିଲ୍ଡିଂଟି ଜଳିଥିଲା। ଅନ୍ୟମାନେ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତଦେହ ମିଳିଛି। ଉକ୍ତ ସ୍କୁଲ ବିଲ୍ଡିଂରୁ 30 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ତେବେ ନ୍ୟୁଜ୍ ଏଜେନ୍ସି ଏଏଫ୍ପିର ଅନୁଯାୟୀ ଏହି ବିସ୍ଫୋରଣରେ 60 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଗଭର୍ଣ୍ଣର ଆଶଙ୍କା ବ୍ୟକ୍ତ କରିଛନ୍ତି। ସୂଚନା ଅନୁସାରେ, ପୂର୍ବ ୟୁକ୍ରେନ୍ର ଲୁହାନ୍ସ୍କ ଅଞ୍ଚଳର ବିଲହରିବକା ଗାଁରେ ଥିବା ରୁଷର ସେନାମାନେ ବୋମା ବିସ୍ଫୋରଣ କରିଥିଲେ। ରୁଷର ଏହି ଭୟଙ୍କର ବିସ୍ଫୋରଣରେ 60 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଥିବା ବେଳେ ଏନେଇ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ ୟୁକ୍ରେନ୍ର ଉପକୂଳ ସହର ଓଡେସାରେ ରୁଷ ଆଜି ଚାରିଗୋଟି କ୍ରୁଜ୍ ମିସାଇଲ୍ ମାଡ଼ କରିଛି। ଖାର୍କିଭରେ ରୁଷ ପୁଣି ଥରେ ବୋମା ମାଡ଼ ଆରମ୍ଭ କରିଦେଇଛି। ଖାର୍କିଭରେ ରୁଷ ପଶ୍ଚିମ ରାଷ୍ଟ୍ରମାନେ ପଠାଇଥିବା ଅସ୍ତ୍ର ଧ୍ୱଂସ କରିଥିବାର ଦାବି କରିଛନ୍ତି। ଗତ 24 ଘଣ୍ଟା ଭିତରେ ରୁଷ ଖାର୍କିଭରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଖାର୍କିଭରେ ଜଣେ ପ୍ରଖ୍ୟାତ ୟୁକ୍ରେନ୍ ଦାର୍ଶନିକଙ୍କ ସ୍ମୃତିରେ ଥିବା ମ୍ୟୁଜିୟମକୁ ରୁଷ ବୋମାମାଡ଼ କରି ଧ୍ୱଂସ କରିଦେଇଛି। ଏହା ସହିତ ମାରିଓପୋଲର ଆଜବଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରୁ ପୁଣି ଥରେ 50 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆଗାମୀ 9 ତାରିଖ ଅର୍ଥାତ୍ ଆଜିର ଦିନରେ ରୁଷର ବିଜୟ ଦିବସ ଥିବାବେଳେ ଏହା ପୂର୍ବରୁ ରୁଷ ମାରିଓପୋଲ ସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିନେବାକୁ ଚାହିଁଥିଲା। କେବଳ ଆଜବଷ୍ଟଲକୁ ଛାଡ଼ିଦେଲେ ରୁଷ ମାରିଓପୋଲର ଅନ୍ୟ ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିସାରିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜୋରଦାର ଭାବରେ ଜାରି ରହିଛି। ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କରିଦେଇଛି ରୁଷ। ସମ୍ପ୍ରତି ଯୁଦ୍ଧର କେନ୍ଦ୍ରସ୍ଥଳ ପାଲଟିଛି ପୂର୍ବ ୟୁକ୍ରେନ୍। ରବିବାର ଦିନ ଏକ ସ୍କୁଲ ଉପରେ ଭୀଷଣ ବୋମାମାଡ଼ କରିଥିଲା ରୁଷ ସେନା। ସମାଚାର ଏଜେନ୍ସି ଏଏଫ୍ପି ଅନୁଯାୟୀ ଏହି ବୋମାମାଡ଼ରେ 60 ଜଣଙ୍କର ମୃତ୍ୟୁ ଘଟିଥିବାର ଆଶଙ୍କା ପ୍ରକାଶ କରାଯାଉଛି। ସୂଚନା ମୁତାବକ, ରୁଷର ସେନା ପୂର୍ବ ୟୁକ୍ରେନ୍ର ଲୁହାନ୍ସ୍କ ବିଲୋହରିଭିକା ଗାଁ ସ୍ଥିତ ସ୍କୁଲ ଉପରେ ବୋମାମାଡ଼ କରିଥିଲେ। ଉକ୍ତ ସ୍କୁଲରେ ସାଧାରଣ ଲୋକମାନେ ମଧ୍ୟ ଶରଣ ନେଇଥିଲେ। ଲୁହାନ୍ସ୍କର ରାଜ୍ୟପାଳ ଦାବି କରିଥିଲେ, ରୁଷର ସେନାମାନଙ୍କ ଦ୍ୱାରା ହୋଇଥିବା ଭୀଷଣ ବୋମାମାଡ଼ କାରଣରୁ ସ୍କୁଲ କୋଠାରେ ନିଆଁ ଲାଗିଯାଇଛି। ପ୍ରାୟ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏହି ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଏବେ ଚର୍ଚ୍ଚାକୁ କିନ୍ତୁ ଆସିଛନ୍ତି ଜେଲେନ୍ସ୍କିଙ୍କ ଜ୍ୟାକେଟ୍ ବା ସ୍ୱେଟର। ମେଣ୍ଢା ଲୋମରେ ତିଆରି ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କର ଗୋଟିଏ ପ୍ରସିଦ୍ଧ ଖାକି ସ୍ୱେଟରକୁ ଇଂଲଣ୍ଡରେ ନିଲାମ କରାଯାଇଛି। ସୂଚନା ଅନୁଯାୟୀ ଭାରତୀୟ ମୁଦ୍ରା 84,60,298 ଟଙ୍କାରେ ଅର୍ଥାତ୍ 90,000 ପାଉଣ୍ଡରେ ଏହା ବିକ୍ରି ହୋଇଥିବାର ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ନିଲାମରେ ଉକ୍ତ ପୋଷାକର ପ୍ରାରମ୍ଭିକ ଦର 50,000 ପାଉଣ୍ଡ ରଖାଯାଇଥିଲା। କିନ୍ତୁ ବ୍ରିଟିଶର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ନିଲାମ ଧରିବାକୁ ଆସିଥିବା ବ୍ୟକ୍ତିମାନଙ୍କୁ ନିବେଦନ କରି କହିଥିଲେ ଯେ ସେମାନେ ଯେତେ ସମ୍ଭବ ଅଧିକ ମୂଲ୍ୟରେ ଏହାକୁ ନିଲାମ ଧରନ୍ତୁ। ଫଳରେ ସ୍ୱେଟରଟିର ଦର ପ୍ରାୟ ଦୁଇ ଗୁଣକୁ ବୃଦ୍ଧି ପାଇଯାଇଥିଲା। ସବୁଜ ସାମରିକ ବେଶ ପୋଷାକ ପାଇଁ ଜେଲେନ୍ସ୍କି ସବୁବେଳେ ପ୍ରସିଦ୍ଧ ଅଟନ୍ତି। ରୁଷ ଅଧିକୃତ କିଭ୍ ଅଞ୍ଚଳରେ ବୁଲିବା ବେଳେ ସେ ଖାକି ଉଲ୍ ସ୍ୱେଟର ପିନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ଜେଲେନ୍ସ୍କି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିବା ସହିତ ରୁଷୀୟ ଆକ୍ରମଣ ବେଳେ ଇଂଲଣ୍ଡର ସହାୟତାକୁ ପ୍ରଶଂସା ମଧ୍ୟ କରିଥିଲେ। ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ତାଙ୍କ ଦେଶ ଯୁଦ୍ଧକୁ ନେଇ ରୁଷିଆ ସହିତ କଥାବାର୍ତ୍ତା ଲାଗି ପ୍ରସ୍ତୁତ ଥିବା ରବିବାର ଦିନ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି। ଗଣମାଧ୍ୟମ ଆଲୋଚନାରେ ଜେଲେନ୍ସ୍କି ଏଥିପାଇଁ ରୁଷିଆ ପ୍ରଥମେ ତାର ସୈନ୍ୟ ପ୍ରତ୍ୟାହାର କରୁ ଓ ଯୁଦ୍ଧରେ ବିରାମ ଲଗାଉ ବୋଲି କହିଛନ୍ତି, ଯାହାଦ୍ୱାରା ପୁଣି ନୂଆ କରି କଥାବାର୍ତ୍ତା ଆରମ୍ଭ ହୋଇପାରିବ ବୋଲି ସେ କହିଛନ୍ତି। ସେ ଯୁଦ୍ଧ ଆରମ୍ଭ ହେବାର ପୂର୍ବଦିନ ଅର୍ଥାତ୍ ଫେବୃଆରୀ 23 ତାରିଖ ଦିନ ଏହି କଥା କହିଥିଲେ। ସେ କହିଛନ୍ତି, ଯୁଦ୍ଧ ଘୋଷଣାର ପୂର୍ବଦିନ ଫେବୃଆରୀ 23 ତାରିଖର ସ୍ଥିତି ଉପରେ ପୁଣି ଥରେ ଆଲୋଚନା କରାଯିବା ଜରୁରୀ ଅଟେ। ୟୁକ୍ରେନ୍ର ଲୋକମାନେ ମୋତେ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଥିଲେ। କୌଣସି ଅନ୍ୟ ଉପାୟରେ ରାଷ୍ଟ୍ରପତି ମୁଁ ହୋଇନାହିଁ ବୋଲି ଜେଲେନ୍ସ୍କି କହିଥିବା ବେଳେ ଫେବୃଆରୀ 23 ତାରିଖର ସ୍ଥିତିରୁ ଜଣାପଡ଼ୁଛି ଯେ ୟୁକ୍ରେନ୍ ରୁଷିଆ ସହିତ ଶାନ୍ତି ସ୍ଥାପନା ପୂର୍ବରୁ କ୍ରିମିଆକୁ ପୁଣି ନିଜ ନିୟନ୍ତ୍ରଣକୁ ନେବା ଲାଗି ଜୋର ଦେଇପାରିବ ନାହିଁ।
ଏହି ଅନ୍ତରୀପକୁ ରୁଷିଆ 8 ବର୍ଷ ପୂର୍ବେ ନିଜ ନିୟନ୍ତ୍ରଣକୁ ନେଇଥିଲା। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ପୁଣି କୂଟନୈତିକ ବାର୍ତ୍ତା ଆରମ୍ଭ କରିବା ପାଇଁ ଆହ୍ୱାନ କରି ଜେଲେନ୍ସ୍କି କହିଛନ୍ତି, ସେମାନେ ଆମର ସମସ୍ତ ପୋଲକୁ ନଷ୍ଟ କରିଦେଇଛନ୍ତି। ୟୁକ୍ରେନ୍ ଓ ରୁଷିଆ ପ୍ରତିନିଧି ମଣ୍ଡଳ ମାର୍ଚ୍ଚ ଶେଷ ସପ୍ତାହରେ ତୁର୍କୀରେ ମଧ୍ୟସ୍ଥତାରେ ଇସ୍ତାନବୁଲ ବିଷୟରେ ଆଲୋଚନା କରିଥିଲେ। ତେବେ ଏହା ପୂର୍ବରୁ ଜେଲେନ୍ସ୍କି ଯୁଦ୍ଧ ଜାରି ରଖିବା ପାଇଁ ଗ୍ଲୋବାଲ ଫଣ୍ଡ ରେସିଂ ପ୍ଲାଟଫର୍ମ ମଧ୍ୟ ଆରମ୍ଭ କରିଥିଲେ। ଏହା ସହିତ ଲୋକମାନଙ୍କୁ ମଧ୍ୟ ଏକଥା ଅପିଲ କରିଥିଲେ ଯେ ଏକଜୁଟ ହୋଇଲେ ଯୁଦ୍ଧକୁ ରୋକାଯାଇପାରିବ। ଯଦି ରୁଷିଆର ବର୍ବାଦୀରୁ ବାହାରିବାକୁ ହେବ, ତେବେ ସମସ୍ତଙ୍କୁ ସହାୟତା କରିବାକୁ ହେବ ବୋଲି କହିଥିଲେ ଜେଲେନ୍ସ୍କି। ୟୁକ୍ରେନ୍ ସମସ୍ତଙ୍କର ସହଯୋଗକୁ ନିଶ୍ଚିତ ଭାବରେ ମନେ ରଖିବ, ଏକଥା ସେ କହିଥିଲେ। ଏହା ପୂର୍ବରୁ ଜେଲେନ୍ସ୍କି ଆତ୍ମସମର୍ପଣ ଲାଗି ମନା ମଧ୍ୟ କରିଦେଇଥିଲେ, ଆଉ ବଳ ଥିବା ପର୍ଯ୍ୟନ୍ତ ରୁଷିଆର ମୁକାବିଲା କରିବୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ଦମ୍ଭୋକ୍ତିର ସହିତ ମଧ୍ୟ କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ କ'ଣ ଭାବୁଛନ୍ତି? ଜେଲେନ୍ସ୍କିଙ୍କୁ ବର୍ତ୍ତମାନ ଆତ୍ମସମର୍ପଣ କରିଦେବାର ଆବଶ୍ୟକତା ଅଛି ନା ସେହି ଦମ୍ଭୋକ୍ତିର ସହିତ, ସେହି ଦୃଢ଼ୋକ୍ତିର ସହିତ ରୁଷକୁ ସାମ୍ନା କରିବାର ଆବଶ୍ୟକତା ଅଛି? ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।